Hello friends, Jay Jagannath. Welcome to Sattvic Home Kitchen. ଆଜି ଆମେ ବନେଇବା ପାଲକ ମସଲା ଦୋସା। ଆସନ୍ତୁ ରେସିପି ଷ୍ଟାର୍ଟ କରିବା। ଏବେ ଦୋସା ବେଟର ବନେଇବା। ଫାଷ୍ଟରେ ଏଠି ମୁଁ ହୋଲ୍ ଉଡ଼ଦ ଡାଲ ନେଇଛି। 1 ବାଉଲ୍ ଉଡ଼ଦ ଡାଲ ମୁଁ ଏଠି ଭିଜାଇ ରଖିଥିଲି। 2 ଚାମଚ ମେଥି ଦେଇ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଭିଜାଇ ରଖିବେ। ଏବେ ଏଇଠି ମୁଁ ଦୋସା ରାଇସ୍ ଭିଜାଇ ରଖିଥିଲି। ଗୋଟେ ବାଉଲ୍ ଉଡ଼ଦ ଡାଲକୁ 2 ବାଉଲ୍ ରାଇସ୍। ଆପଣ ମେଜରମେଣ୍ଟ ଗୋଟେ ବାଉଲ୍ ଉଡ଼ଦ ଡାଲକୁ 2 ବାଉଲ୍ ରାଇସ୍ ନେବେ, ଯେଉଁଥିରେ ବି ମେଜରମେଣ୍ଟ କରନ୍ତୁ ନା କାହିଁକି। ଏବେ ଫାଷ୍ଟରେ ଉଡ଼ଦ ଡାଲକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଉଡ଼ଦ ଡାଲ ଗ୍ରାଇଣ୍ଡିଙ୍ଗ କଲାବେଳେ ସେମ୍ ଉଡ଼ଦ ଡାଲର ଭିଜାଇ ରଖିଥିବା ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିବା, ସେଥିରେ ଫର୍ମେଣ୍ଟେସନ୍ ଭଲ ଆସିବ। ଦେଖନ୍ତୁ, ଏଇଠି ବହୁତ ବଢ଼ିଆ ସ୍ମୁଥ୍ ପେଷ୍ଟ ବନିଯାଇଛି। ଆକୁ ଆମେ ଗୋଟେ ବଡ଼ ପତିଲାକୁ ଟ୍ରାନ୍ସଫର୍ କରିନେବା। ଏବେ ବାକି ରଖିଥିବା ଉଡ଼ଦ ଡାଲକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ରାଇସ୍କୁ ଗ୍ରାଇଣ୍ଡିଙ୍ଗ କରିବା। ସେମ୍ ଜାର୍ରେ ମୁଁ ରାଇସ୍ ଦେଉଛି ଆଉ ଉଡ଼ଦ ଡାଲ ଭିଜାଇ ରଖିଥିବା ପାଣି ହିଁ ଦେଉଛି। ଗୋଟେ ସ୍ମୁଥ୍ ବ୍ୟାଟର ବନେଇବା। ଦେଖନ୍ତୁ, ଏଠି ବହୁତ ବଢ଼ିଆ ସ୍ମୁଥ୍ ପେଷ୍ଟ ବନିଯାଇଛି। ଏବେ ଆକୁ ବି ଟ୍ରାନ୍ସଫର୍ କରିଦେବା ସେମ୍ ପତିଲାରେ। ଏବେ ଆମର ପୁରା ଉଡ଼ଦ ଡାଲ ଆଉ ରାଇସ୍ର ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଆକୁ ଭଲ ଭାବରେ ଫେଣ୍ଟିବା। 5 ମିନିଟ୍ ପର୍ଯ୍ୟନ୍ତ ୱାନ୍ ଡାଇରେକ୍ସନରେ କଣ୍ଟିନ୍ୟୁସଲି ଫେଣ୍ଟି ନେବା। ଆ ଦ୍ୱାରା ଫର୍ମେଣ୍ଟେସନ୍ ଭଲ ଆସିବ ଆଉ ହାତରେ ଫେଣ୍ଟିବା ଦ୍ୱାରା ଭଲ ଫର୍ମେଣ୍ଟେସନ୍ ହେବ। ଦେଖନ୍ତୁ, ଏଠି ମୁଁ ପୁରା ଉଡ଼ଦ ଡାଲକୁ ଏବେ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ନେବା ଛାଡ଼ିଦେବା, ୟା ଓଭରନାଇଟ୍ ବି ଆପଣ ଛାଡ଼ିପାରିବେ। ଏବେ ଆପଣ ମୁଁ ଦେଖାଉଛି ଆର ଟେକ୍ସଚର୍ କେମିତି ହେଇଛି। ଦେଖନ୍ତୁ, ଫର୍ମେଣ୍ଟେସନ୍ କେତେ ବଢ଼ିଆ ହେଇଛି ଏଇଠି। ଏବେ ପାଲକ ମସଲା ଦୋସା ବନାଇବା ପାଇଁ ମୋତେ ଯେତିକି ବେଟର୍ ଦରକାର, ମୁଁ ସେତିକି ଗୋଟେ ଛୋଟ ବାଉଲରେ ବାହାର କରିନେଇଛି। ଏବେ ଏଠି ମୁଁ ପାଲକ କିଛି ନେଇଛି, ଗୋଟେ ମୁଠି ଭରି ପାଲକ ନେଇଛି, ତାକୁ ଭଲ ଭାବରେ ଧୋଇ ଦେଇଛି। ଏବେ ଗୋଟେ ବର୍ତ୍ତନ ନେବା, ସେଥିରେ ହାଫ୍ ଗ୍ଲାସ୍ ପାଣି ଦେବା। ପାଣି ଗରମ ହେଇସାରିଲେ ସେଥିରେ ପାଲକ ପକାଇବା। ଏଥିରେ ମୁଁ କିଛି ମସଲା ପକାଉଛି। ହାଫ୍ ଇଞ୍ଚ ଅଦାକୁ କାଟିକି ପକାଇଛି, ଜିରା ହାଫ୍ ଗୋଟେ ଚାମଚ ଆଉ 2ଟି କଞ୍ଚାମରିଚ। ସ୍ୱାଦ ଅନୁସାରେ ସଲ୍ଟ ଦେବା ଆଉ ତାକୁ ଢକନ ଦେଇ 5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବା। ଦେଖନ୍ତୁ, ଏଠି 5 ମିନିଟ୍ ହୋଇସାରିଛି, ପାଲକ ଭଲ ଭାବରେ ସିଝି ଯାଇଛି। ଆକୁ ଏବେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ପାଲକ ଭଲ ଭାବରେ ଥଣ୍ଡା ହୋଇସାରିଛି। ଏବେ ଆକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଟ୍ରାନ୍ସଫର୍ କରିନେବା ଆଉ ଗୋଟେ ସ୍ମୁଥ୍ ପେଷ୍ଟ ବନେଇବା। ଦେଖନ୍ତୁ, ଏଠି ବହୁତ ବଢ଼ିଆ ପାଲକର ପେଷ୍ଟ ବନିଯାଇଛି। ଏବେ ଏଇ ପେଷ୍ଟକୁ ଦୋସା ବେଟରରେ ପକାଇବା ଆଉ ଭଲ ଭାବରେ ମିକ୍ସ କରିନେବା। ଏଠି ଦୋସା ବେଟର ବେଶୀ ଥିକ୍ ଅଛି, ସେଥିପାଇଁ ମୁଁ ସେମ୍ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଉ କିଛି ପାଣି ଦେଇ ଭଲ ଭାବରେ ପକାଇ ନେଇଛି ଆଉ ସ୍ୱାଦ ଅନୁସାରେ ସଲ୍ଟ ଦେବା, ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ଦୋସା ବେଟର ଏଠି ରେଡ଼ି ହେଇସାରିଛି। ଏବେ ଆମେ ଆଳୁ ମସଲା ବନେଇବା। ଆଳୁ ମସଲା ବନାଇବା ପାଇଁ ମୁଁ ଏଠି ଗୋଟେ କଢ଼ାଇ ଗରମ କରିନେଇଛି, ସେଥିରେ 2 ଚାମଚ ତେଲ ଦେଇଛି, ହାଫ୍ ଟି ସ୍ପୁନ୍ ଜିରା ଦେବା, ହାଫ୍ ଟି ସ୍ପୁନ୍ ମଷ୍ଟର୍ଡ଼ ସିଡ଼୍ ଦେବା, ଗୋଟେ ଚାମଚ ଉଡ଼ଦ ଡାଲ, ଗୋଟେ ଚାମଚ ଚଣା ଡାଲି ଦେବା। ତାକୁ ଭଲ ଭାବରେ ଟିକେ ସମୟ ଭାଜି ନେବା। ଏଠି ମୁଁ 2ଟି ପିଆଜକୁ ଛୋଟ ଛୋଟ କରି କାଟି ନେଇଛି ଆଉ 1 ପିଞ୍ଚ ହିଙ୍ଗ ଦେଉଛି। ଭଲ ଭାବରେ ମିକ୍ସ କରି ଭାଜି ନେବା ଟିକେ ସମୟ।
ଏବେ ଏଠି ଦୁଇଟି ଗ୍ରୀନ୍ ଚିଲିକୁ କାଟି ନେଇଛି। ଆଉ କିଛି କଡ଼ିପତା ଦେବା। ଭଲ ଭାବରେ ମିକ୍ସ କରି ଭାଜି ନେବା ଟିକେ ସମୟ। ଦେଖନ୍ତୁ, 2ରୁ 3 ମିନିଟ୍ ଭାଜି ହୋଇସାରିଛି। ଏବେ 1/4 ଟି ସ୍ପୁନ୍ ଟର୍ମେରିକ୍ ଦେବା। ଏଠି ମୁଁ ବଏଲ୍ କରି ତିନୋଟି ଆଳୁ ନେଇଛି। ଆଳୁକୁ ବି ଭଲ ଭାବରେ କ୍ରସ୍ କରି ପକାଇବା। ସ୍ୱାଦ ଅନୁସାରେ ସଲ୍ଟ ଦେବା ଆଉ ଭଲ ଭାବରେ ମସଲା ସାଙ୍ଗରେ ତାକୁ ଟିକେ ସମୟ ଭାଜି ନେବା। କିଛି ଧନିଆ ପତ୍ର ଦେଇଛି। ଧନିଆ ପତ୍ର ଦେଇ ଭଲ ଭାବରେ ମିକ୍ସ କରି ଗୋଳାଇ ଦେବା। ଆକୁ 2 ମିନିଟ୍ କଭର୍ କରି ଛାଡ଼ିଦେବା। ଦେଖନ୍ତୁ, ଏଠି ଆଳୁ ମସଲା ବହୁତ ବଢ଼ିଆ ସଫ୍ଟ ହୋଇଯାଇଛି। ଭଲ ଭାବରେ ଆଳୁ ମସଲା ଆମର ବନିଗଲା। ଏବେ ଆମେ ଦୋସା ବନେଇବା। ଦୋସା ବନେଇବା ପାଇଁ ମୁଁ ଏଠି ଗୋଟେ ତାୱା ନେଇଛି। ତାୱା ଗରମ ହେଇସାରିଲେ ସେଥିରେ ଟିକେ ଅଳ୍ପ ଅଏଲ୍ ଲଗେଇ ଭଲ ଭାବରେ ଟିସୁରେ ପୋଛିଦେବା। ଏବେ ପେଷ୍ଟ କରିଥିବା ପେଷ୍ଟକୁ ପକାଇବା। ଟିକେ ହାଲକା ଉପରେ କ୍ରିସ୍ପି ହେଇସାରିଲା ପରେ ଏଥିରେ ମୁଁ ଗୋଟେ ଚାମଚ ଅଏଲ୍ ଆଉ ଟିକେ ବଟରକୁ ମିକ୍ସ କରି ନେଇଛି, ତାକୁ ଦେବା। ଆଳୁ ମସଲା ପକାଇବା। ଭଲ ଭାବରେ ରୋଷ୍ଟ ହେଇସାରିଲା ପରେ ବାହାର କରିନେବା। ଏଠି ଦେଖନ୍ତୁ, ଆଉ ଗୋଟେ ମୁଁ କରିକି ଦେଖାଉଛି। ବଟର ଦେଇକିରି ଦୋସାକୁ ବନାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ସେଥିପାଇଁ ଟ୍ରାଏ କରିବେ ବଟର ଦେଇକି ଦୋସା ବନାଇବା ପାଇଁ। ଏଠି ଆମର ମସଲା ଦୋସା ରେଡ଼ି ହେଇଯାଇଛି। ଆକୁ ଆମେ ଚଟଣି ସାଙ୍ଗରେ ସର୍ଭ କରିବା। ଏପରି ଦୋସା ଆପଣ ବନାନ୍ତୁ, ଛୁଆମାନଙ୍କୁ ଦିଅନ୍ତୁ ଖାଇବାକୁ। ବହୁତ ବଢ଼ିଆ healthy recipe. Thanks for watching my video.